ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସୁଚିସ୍ମିତା ମହାପାତ୍ର। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ କେବେ ଜଗା ପାଖକୁ ଆସିନି, ଏଇଟା ମୋର ଫାଷ୍ଟ। ମୁଁ ଜଗାକୁ ସଦାବେଳେ ମୋର ନିଜ ଭାଇ ବୋଲି ଭାବେ, କାରଣ ମୋ ଭାଇ ନାଁ ହେଉଛି ଜଗନ। ଯେହେତୁ ମୋ ଭାଇ ନାଁ ଜଗନ ନୁହେଁ, ମୁଁ ଯାହା ସହିତ ବେଶୀ ଆପଣା ହେଇଯାଏ, ମୁଁ ତାକୁ ନିଶ୍ଚୟ ମୋର ଭାଇ ବୋଲି ଭାବେ। ଜଗା ହେଉଛି ମୋର ବଡ଼ ଭାଇ ଭଳି।
ତମ ଆଉ କେହି ମିଳିଲେନି ତମକୁ? ଆଉ ଗୋଟେ କିଏ ମିଳିଥାନ୍ତେ, ହଁ ଭାଇ କଲ ସେ। ଇଏ କାଳିଆ ମୁହାଁକୁ କଳା ଭାଲୁ, ଏଇ ଗୋଟାକୁ ଭାଇ କଲ।
ନାଇଁ, ମୁଁ ତାକୁ ଯାହା ବି ଯେଉଁ ଜିନିଷ ମାଗିଛି, ଯେମିତି +2 ରେଜଲ୍ଟ ହେଲା, ଦଶମ ରେଜଲ୍ଟ ଯେତେବେଳେ ଭାଗିଛି।
ରେଜଲ୍ଟ ଫେଜଲ୍ଟ ପାଇଲା ବୋଲି ଭାଇ କହିଦେଲ, ନହେଲେ ସେ ନୁହଁ। ଇଏ ଶୁଣେ, କିଛି ଶୁଣିବନି। କଳା କେବେ ନୁହନ୍ତି କାଳିଆ, କଳା ସେ ଭଲ ଲୋକ, କାଳିଆ ଜାତି ଯେତେକ, ମାନେ ଆମ କାଳିଆ ଜାତିର ଇଷ୍ଟ ହେଉଛନ୍ତି ଜଗା କାଳିଆ, ଆଉ ସେ କ'ଣ ଭଲ ଲୋକ? ଆଉ ତମେ ଆଉ କାହାକୁ ବଳିଆଟାକୁ ଭାଇ କରିଥାନ୍ତ, ସିଏ ହେଲେ ଶୁଣିଥାନ୍ତା। ଆଉ ତମକୁ ନାଇଁ, କ'ଣ କାରଣ, କ'ଣ କାଳିଆକୁ ଭାଇ କଲ କହିଲ? ହଁ, କ'ଣ ରେଜଲ୍ଟ ଫେଜଲ୍ଟ କହୁଥିଲ କୁହ।
କାରଣ ମୁଁ ଜଗାକୁ ବହୁତ ଭଲ ପାଏ।
କାହାକୁ? ଜଗାକୁ? ହଁ, ସିଏ ବି ଗୋଟେ ସତ କଥା। କାଳିଆ ମୁହାଁଟା ହେଲେ ତାକୁ ସମସ୍ତେ ଭଲ ପାଉଛନ୍ତି। କ'ଣ ସତ? ୟାର କାରଣ କ'ଣ କେଜାଣି? କି ଯାଦୁ ରହିଛି କେଜାଣି? କି ମନ୍ତ୍ର ଜାଣିଛି ସେ? ହଁ, ଆଉ ମନ୍ତ୍ର ଜାଣିଛି। ଆଚ୍ଛା ହଉ, ତେବେ ଭଲ ପାଇବା କ'ଣ, କେମିତି ଭଲ ପାଅ, କ'ଣ ପାଇଁ ଭଲ ପାଅ?
ମୁଁ ବି ଯେଉଁ ମୁହୂର୍ତ୍ତରେ ଡାକିଛି ଜଗାକୁ, ଜଗା ମୋର ସବୁଟାରେ ସାଥ ଦେଇଛି।
ସବୁ ସାହାଯ୍ୟ, ସବୁ ଶୁଣିଛି।
ଆଉ ଗୋଟେ ୱିଶ୍ ବି ମାଗିଛି, ଯଦି ଏଇଟା ପୂରଣ ହୁଏ ମୋ ଭାଇକି ମୁଁ ଧରିକି ଏଠିକି ଆସିବି।
ତାହେଲେ ଏତିକିରେ କ'ଣ ତମ ୱିଶ୍ ପୁରା ହେଇଯିବ? ଆଉ ଦରକାର ନାହିଁ ୱିଶ୍ ଜୀବନରେ କେବେ? ଆଉ କିଛି କେବେ ୱିଶ୍ ଦରକାର ନାହିଁ?
ନାଇଁ, ଦରକାର ତ।
ଆଉ ତାହେଲେ ଆଉ ଗୋଟେ କ'ଣ ମାଗିଛ? କେତେ ତ ୱିଶ୍ ଏଥର ଆରମ୍ଭ ହେଲା ବୋଧେ।
ଏଇଟା ମୋ
କ'ଣ ୱିଶ୍ ପୂରଣ କରିଛନ୍ତି?
+2ରେ ମୁଁ ଆଗ ସାଙ୍ଗସାଥି ମାନେ ରେଜଲ୍ଟ ବାହାରିଲା ବୋଲି ପଚାରିଥିଲେ। ମୁଁ କହିଲି +2ରେ ମୋର ରେଜଲ୍ଟ ବାହାରିଥିଲା ଯେ ସମସ୍ତେ ସାଙ୍ଗମାନେ କହିଲେ ମୋର ଭଲ ରେଜଲ୍ଟ ହେଇ। ସେଇ ଟାଇମ୍ରେ ମୁଁ ହିଁ କହିଲି ମୋର ଭଲ ଆଇବ ନାହିଁ। ମୁଁ ବହୁତ ଭଲ ଏକ୍ଜାମ୍ ହେଇଥିଲା, ହେଲେ କିନ୍ତୁ ବହୁତ ଚିନ୍ତିତ ଥିଲି, କାରଣ ମୋର ରେଜଲ୍ଟ କେମିତି ଆସିବ। ଯେମିତି ଦେଖିଲି ମୁଁ ସେତିକି ଖୁସି ହେଇଥିଲି, କହିଲି ଯାହା ହଉ ଜଗା ମୋର ବହୁତ ଡାକ ଶୁଣିଲା। ଜଗା ଭାଇ, ମୋ ଭାଇ ହେଇକି ସେ ସବୁ ଡାକ ଶୁଣିଛି, ବହୁତ ଖୁସି ଲାଗେ। ଆଉ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଆସିଛି, କେବେ ପୁରୀ ଆସିନି। ଏଇଟା ମୋର
ଏବେ ପୁରୀ ଆସିନଥିଲ? ଆରେ
ଜନ୍ମରୁ ଏଇଟା 20 ବର୍ଷ ଏକ୍ଜାମ୍, ଏ ଯେଉଁ +3 ସରିଲା, ହେଲେ ମୁଁ କେବେ ଆସିନଥିଲି।
ମୁଁ ଏଇଥିପାଇଁ କହୁଥିଲି ସେ ପଚାରିନି।
ନା।
ଗୋଟେ ଭଉଣୀଟା ଏତେ ଖୋଜୁଛି, ଭାଇଟା ହେଇକି ଭଉଣୀଟାକୁ ପଚାରୁନି।
ଲେଟ୍ରେ ହଉ ପଛେ ସେ ଆଣେ, କାରଣ ଜଗାର ଡୋରି ନ ଲାଗିଲେ କେବେ କେହି ଆସିପାରନ୍ତି। ମୁଁ ଏଇଠି ବି ଆସିବା ନ
ତମେ ତମ ଭାଇ ବୋଲି ଖାଲି ତାର ପ୍ରଶସ୍ତି କରି କହୁଛ ନା ଆଉ।
ଗୋଟେ ଭଉଣୀ ହିଁ ଭାଇକୁ ବହୁତ ସାଥ ଦେଇଥାଏ ନା।
କ'ଣ ସାଥ ଦେଇଦେ? 20 ବର୍ଷ ପରେ ତମକୁ ନେଇକି ଆସୁଛନ୍ତି, ଖାଲି +2 ବେଳେ କେମିତି କ'ଣ ଟିକେ ଓଲଟ ପାଲଟ କରି ଆଖିଟା ଟିକେ ପକେଇଦେଲା। କାହିଁ ତମେ ପଢ଼ିନଥିଲ ବୋଧେ ପାଠ?
ନାଇଁ, ଏଇଠିକି ବି ଆସିବାର ମୋର ମାନେ ଠିକ୍ ନଥିଲା। ତଥାପି ମୁଁ କହିଲି ଜଗା, ସମସ୍ତେ ଯାଉଛନ୍ତି, ମୋର କ'ଣ କେବେ ଡୋରି ଲାଗିବନି? ହେଲେ କିନ୍ତୁ ମୁଁ ମନେ ମନେ ଭାବିଲି, କାଲି ରାତିରେ ମୋତେ ନିଦ ଲାଗିନଥିଲା, କାରଣ ମୋତେ ଜଗା ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଏଇଟା ଆଜି ପୂରଣ ହେଲା ଯେ ମୁଁ ଜଗା ପାଖକୁ ଆସିପାରିଲି। ଆଉ ଥରେ ମୁଁ ଆସିବି, ଚେଷ୍ଟା କରିବି ନିଶ୍ଚୟ ଆସିବା ପାଇଁ।
ହଁ, ତାହେଲେ ଏଇ +2ଟା ଶୁଣିଛି ସେ, ଆଉ ଏଠିକି ଆଣିବା 20 ବର୍ଷ ଲଗେଇଦେଲା।
+2 ବୋଲି ନୁହେଁ, +3 ମୋ ଶୁଣିଛି, +3 ଭଲ ରେଜଲ୍ଟ।
+3 ବି ଶୁଣିଛି। କ'ଣ ଇଏ ରେ, ପାଠ ପଢ଼ା ବେଳେ ଡାକିବାର କାରଣ କ'ଣ? ଆମେ ତ ଯାହା ପାଠ ପଢ଼ିଥିବା ତାହା ଲେଖିବା।
ଲେଖିଲେ ବି ଯାହା ହେଲେ ବି ମାନେ ଗୋଟେ ଭାଇର ଆଶୀର୍ବାଦ ଯଦି ଥିବ, ଭଉଣୀ ନିଶ୍ଚୟ ସକ୍ସେସଫୁଲ୍ ହେବ। ସେଇଟା ସେ ମୋର ସକ୍ସେସ୍ କରିଛି।
ଆରେ ଇଏ ତ ଅଲଗା କଥା। ଗୋଟେ ଭାଇ, ତମେ କିଏ ଭାଇ ହିସାବରେ ଦେଖିଲ, କିଏ ପୁଅ ହିସାବରେ ଦେଖୁଛି, କିଏ ବାପା ହିସାବରେ ଦେଖୁଛି, କିଏ ତାକୁ ମା ବୋଲି କହୁଛି। ଆଉ ଏଠି ପାଠ ପଢ଼ା ଭଲ ପାଇବା ସିଏ ଅଲଗା କଥା। ଆମେ କିନ୍ତୁ ପାଠ ଯଦି ପଢ଼ିଥିବା ତ ଆମେ ଲେଖିବା।
ହଁ, ପାଠ ପଢ଼ିଲେ ତ ରେଜଲ୍ଟଟା ନିଶ୍ଚୟ ଭଲ ଆସିବ।
ଆଉ ତାହେଲେ ଏଠି ଭାଇ କ'ଣ କରିବ?
ହେଲେ ଭାଇକି ଡାକିବାର ଗୋଟେ ଇଏ।
ଆମରି ଭଳିଆ କେତେ ଭଉଣୀ ଡାକୁଛନ୍ତି, ସେ କାହା କଥା ବୁଝିବ?
ସିଏ ସମସ୍ତଙ୍କ ଭଉଣୀ କଥା ବୁଝିବ, ମୁଁ ବି ତାର ଗୋଟେ ଭଉଣୀ ନା। ଆଉ ସେ ବୁଝିବନି କ'ଣ ପାଇଁ?
ତାହେଲେ କେହି ଆଉ ପାଠ ପଢ଼ିବନି, ସେ ତ ବୁଝିବ ଆଉ।
ନା, ପଢ଼ିବ, ନ ପଢ଼ିଲେ ରେଜଲ୍ଟଟା କୋଉଟା ହେବ? ଦୁଇ ଜଣ ଯାକର ସାଥ ଦରକାର। ପାଠର ଯେମିତି ସାଥ ଦରକାର, ସେ ଭାଇର ବି ସେମିତି ସାଥ ଦରକାର।
ନାଇଁ, ପାଠ ପଢ଼ାର ଦରକାର ପୁଣି ଭାଇର ଦରକାର, ବୁଝିହେଲାନି କେମିତି କ'ଣ, ତାର କାରଣ କ'ଣ?
କାରଣ ଭାଇର ଗୋଟେ ଆଶୀର୍ବାଦ ଥାଏ ନା, ଭାଇ ଚାହେଁ ଯେ ମୋ ଭଉଣୀ ଭଲ ରେଜଲ୍ଟ କରୁ। ସେଇ ଟାଇମ୍ରେ ଡାକିକି ମୁଁ ଯାଏ, ଭାଇ ଆଜି ମୁଁ ଯାଉଛି ଏକ୍ଜାମ୍ ଦେଇ।
ସିଏ ତ ତାଙ୍କୁ ମୋଟେ ନ ଡାକୁଛନ୍ତି, ସେ ତ ଭଲ ରେଜଲ୍ଟ କରୁଛନ୍ତି।
ଭଲ ହେଲେ ବି ମୋ ପାଇଁ, କିନ୍ତୁ ମୋ ଭାଇକି ମୁଁ ସଦାବେଳେ ଡାକିକି ଯାଏ।
ତାଙ୍କ ନିଜ କଥା ମାନେ ଅନୁଭୂତି କଥା, ଅନୁଭବର କଥା, ତାଙ୍କ ନିଜସ୍ୱ ଅନୁଭବ ସେ କହିବେ, ନିଜ ଅନୁଭବ ହବ କହୁ ଖଗେଶା। ତେଣୁ ସେ କହିଲେ ମୋ ଭାଇ ମୋତେ ମନେ ପକେଇ, ତମର ମନେ ପଡ଼େନି?
ମୋର ମନେ ପଡ଼େ।
ପାଠ ପଢ଼ିଲା ଲେଖିଲା ବେଳେ?
ହଁ।
ଆଚ୍ଛା ହଉ, ତାହେଲେ +3 ସରିଗଲା?
ଆଜ୍ଞା, ଏବେ ଏକ୍ଜାମ୍ ସରିଛି।
ଏବେ ଏକ୍ଜାମ୍ ସରିଛି?
ହଁ।
ମୁଁ ପ୍ରୋଜେକ୍ଟ ନେଇଥିଲି, ପ୍ରୋଜେକ୍ଟରେ ବି ମୁଁ ରଖିଥିଲି ଜଗନ୍ନାଥ, କାରଣ ମୁଁ ଜଗନ୍ନାଥ ବହୁତ ଭଲ ପାଏ ନା। ସବୁ ଟାଇମ୍ରେ ମୋତେ ଜଗନ୍ନାଥ ସାଥ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ଜଗନ୍ନାଥ ଶୁଣିବା ପାଇଁ। ଯେମିତି ଏଇଠି ଚ୍ୟାନେଲ୍ ପଢ଼ା ଟାଇମ୍ରେ ଦେଖିପାରେନି, ଅନ୍ୟ ଟାଇମ୍ରେ ସକାଳେ ସନ୍ଧ୍ୟାରେ ଆଳତି ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଫୋନ୍ ଧରିଲା ମାନେ ମୋତେ ଜଗନ୍ନାଥ ଇଏ ଦେଖିବା ପାଇଁ ଭଲ ଲାଗେ।
ଫୋନ୍ ଧରିଲା ମାନେ?
ହଁ, ଭଲ ଲାଗେ।
କ'ଣ ସମସ୍ତଙ୍କୁ ଏଥର କହିବ କୁହ?
ସମସ୍ତଙ୍କୁ କହିବି ଯେ ଏତିକି ଏଇଠି ପୁରୀ ଆସନ୍ତୁ। ପୁରୀ ଆସିଲା ମାନେ କେତେ ଖୁସି ଲାଗେ। ମୁଁ ବି ଏତେ ଲାଇନ୍ କରିକି ଆଇଲି, ତଥାପି ମନେଇକି ଥିଲି କେତେବେଳେ ମୁଁ ଜଗାକୁ ଦେଖିବି। ଯେତେବେଳେ ମନ୍ଦିରକୁ ମୁଁ ଦେଖିଲି ତାର ବାନାକୁ, ମୁଁ ଅନେଇକି ଥିଲି କେତେବେଳେ ଜଗାରେ ତୋତେ ମୁଁ ଦେଖା କରିବି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ଭାଇ ଭଲ ନା ଭାଉଜ ଭଲ?
ଭାଇ।
ଆରେ ହେ, ଭାଉଜ ପାଖରେ ଚାବି କାଟି କହୁଛନ୍ତି ଭାଇ ଭଲ।
ଭାଉଜ ଭଲ ହେଲେ ବି ମୋର ଭାଇ ଭଲ।
ଭାଇ।
ଭାଇ ଟିକେ ଅଧିକ ଆଉ। ଭାଇ ଅଧିକ ଆଉ।
ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମନ। ତେଣୁ ତାଙ୍କ ପାଦକୁ ମନ ରଖିଥିବା ଭଲ କଥା ହୁଏ। ମାନେ ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତୁ ପଛେ, ଚରଣ ଛଡ଼ା ହୁଅନ୍ତୁନି। କାହିଁକି ନା ସେ ଚରଣଟିକୁ ଯଦି ଆପଣ ଚାହିଁବେ, ତାହେଲେ ମହାଲକ୍ଷ୍ମୀ ତ ସେଇଠି ପାଦ ସେବା କରୁଛନ୍ତି, ଆଶୀର୍ବାଦ ମିଳିଯିବ। ଏଇଟା ଭଲ ଟ୍ରିକ୍ସ ପାଇଛନ୍ତି, ବଢ଼ିଆ ପାଇଛନ୍ତି କାଇଦା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ ମୋବାଇଲରେ?
ହଁ।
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 ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।